ନମସ୍କାର, ଆଜି ଜୁନ୍ ମାସ 2 ତାରିଖ ମଙ୍ଗଳବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ବଡ଼ ଖବର ଜାଣିବା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଦ୍ୱାରା ରାସ୍ତାକଡ଼ର ବ୍ୟବସାୟୀମାନଙ୍କ ଜୀବନ ଜୀବିକା ହେଉଛି ମଜବୁତ। ବ୍ୟବସାୟୀମାନଙ୍କୁ 15,000, 25,000 ଏବଂ 50,000ର ବିନା ବନ୍ଧକରେ ମିଳୁଛି ଋଣ। ପ୍ରାୟ 95% ରାସନ କାର୍ଡ଼ର ବ୍ୟବସାୟୀମାନଙ୍କୁ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ସଂସ୍ଥାଗତ ଋଣ ପ୍ରଦାନ କରାଯାଉଛି। FSSAI ଦ୍ୱାରା ପ୍ରାୟ ଲକ୍ଷ ରାସ୍ତାକଡ଼ର ବ୍ୟବସାୟୀମାନଙ୍କୁ ଖାଦ୍ୟ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ମାନଦଣ୍ଡ ବିଷୟରେ ଦିଆଯାଉଛି ତାଲିମ। ପରବର୍ତ୍ତୀ ଖବର, ଆଜିଠାରୁ ଏମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। ଯେଉଁମାନଙ୍କର ଘରେ ବର୍ତ୍ତମାନ PNG connection ଅଛି, ତା ସହିତ LPG gas cylinder ମଧ୍ୟ ମିଳୁଛି, ସେମାନଙ୍କୁ ଆଜିଠାରୁ LPG gas ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାରି ବି ଜିତିଗଲେ IPLର ନୂଆ ବାଦଶାହ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ଫାଇନାଲରେ ପହଞ୍ଚି ପାରି ନଥିଲା ବି ପୂରା ସିଜନରେ ନିଜ ଧମାକାଦାର ବ୍ୟାଟିଂ ବଳରେ ସମସ୍ତଙ୍କୁ ମନ ଜିତିଛନ୍ତି ଏହି 15 ବର୍ଷର ଯୁବ ଖେଳାଳି। ପରବର୍ତ୍ତୀ ଖବର, ଏହି ଜୁନ୍ ମାସରେ ବ୍ୟାଙ୍କଗୁଡ଼ିକ 11 ଦିନ ପାଇଁ ବନ୍ଦ ରହିବ। କେଉଁ କେଉଁ ଦିନମାନଙ୍କରେ ବ୍ୟାଙ୍କ ବନ୍ଦ ରହିବ, ଚାଲ ଜାଣିବା। ଜୁନ୍ ମାସର 7 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 21 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ ଏବଂ 28 ତାରିଖ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜୁନ୍ 1ରୁ ବଦଳିଲା ପାଞ୍ଚଟି ନିୟମ। LPG 42 ଟଙ୍କା ବଢ଼ିଲା। ଜୁନ୍ 15 ପରେ 10,000 ଟଙ୍କାରୁ ଅଧିକ ଟ୍ୟାକ୍ସ ଦେଲେ ଲାଗିବ 1% ସୁଧ। ସବସିଡି ସୋଲାର ପ୍ରକଳ୍ପରେ କେବଳ ଦେଶୀୟ ଉତ୍ପାଦନ ବାଧ୍ୟତାମୂଳକ। ବଡ଼ ଧରଣର ଅନଲାଇନ୍ ପେମେଣ୍ଟ ପାଇଁ ପିନ୍ ବ୍ୟତୀତ ବାୟୋମେଟ୍ରିକ୍ ଜରୁରୀ। ପରବର୍ତ୍ତୀ ଖବର, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ PM କିଷାନ ଯୋଜନାର 2000 ଟଙ୍କା। କେଉଁ ଦିନ ମିଳିବ, ଆପଣଙ୍କୁ ମିଳିବ କି ନାହିଁ, ଚାଲ ଜାଣି ନିଅନ୍ତୁ। ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନଙ୍କୁ ଆସନ୍ତା ଜୁଲାଇ ମାସରେ 2000 ଟଙ୍କା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗୋରୁପାଳକମାନଙ୍କୁ ପ୍ରୋତ୍ସାହିତ କରୁଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋରୁପାଳନ ପାଇଁ ମିଳୁଛି 70% ରିହାତି। ଗାଈ ଓ ମଇଁଷିମାନଙ୍କ ବୀମାକରଣ ପାଇଁ ମିଳୁଛି 85% ରିହାତି। ଉପକୃତ ହେବେ 15 ଲକ୍ଷ ଗୋରୁପାଳକ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଖାଇବା ତେଲର ଦାମ ଦୁଇଗୁଣ ବଢ଼ିଲାଣି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବା ଯୋଗୁଁ ତେଲର ଦାମ ବୃଦ୍ଧି ପାଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।